ମେଣ୍ଡା ଚୋରି ଘଟଣାର ପର୍ଦ୍ଦାଫାଶ, ଲକ୍ଷାଧିକ ଟଙ୍କାର ସୁନା ରୂପା ଜବତ। ସୁବର୍ଣ୍ଣପୁର ଜିଲ୍ଲାର ତରଭା ଥାନା ଅନ୍ତର୍ଗତ ମେଣ୍ଡା ଗ୍ରାମରେ ଆଜକୁ ପ୍ରାୟ 3 ମାସ ତଳେ ହୋଇଥିବା ଚୋରି ଘଟଣାର ପର୍ଦ୍ଦାଫାଶ ବିଷୟରେ ଶନିବାର ସନ୍ଧ୍ୟାରେ ତରଭା ଥାନାରେ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୋନପୁର ଏସ୍ଡିପିଓ ପ୍ରତାପ ଚନ୍ଦ୍ର ତ୍ରିପାଠୀ, ତରଭା ଥାନା ଆଇଆଇସି ଅନିତା କିଡ଼ୋ ଓ ମେଣ୍ଡା ଫାଣ୍ଡି ଅଧିକାରୀ ରବୀନ୍ଦ୍ର ସାହୁଙ୍କ ଉପସ୍ଥିତିରେ ପ୍ରକାଶ କରିଛନ୍ତି। ଗତ 5 ତାରିଖରେ ମେଣ୍ଡାର ମୋନାଲିସା କର ଦେଇଥିବା ଏତଲା ଅନୁଯାୟୀ ମୋନାଲିସାଙ୍କ ପରିବାରର ସମସ୍ତେ ବାପାଙ୍କ ଚିକିତ୍ସା ପାଇଁ କଟକ ଯାଇଥିଲେ। ସେଠାରେ ଲମ୍ବା ସମୟ ପର୍ଯ୍ୟନ୍ତ ରହିବାର ସୁଯୋଗ ନେଇ କିଛି ଦୁର୍ବୃତ୍ତ ତାଙ୍କ ଘରେ ଥିବା ପ୍ରାୟ 70 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ଓ ରୂପା ଅଳଙ୍କାର ସହିତ କଂସା, ପିତ୍ତଳ, କପଡ଼ା ଆଦି ଚୋରି ହୋଇଯାଇଥିଲା। ଏତଲାକୁ ଭିତ୍ତି କରି ପୋଲିସ ତଦନ୍ତ କରି ଶୁକ୍ରବାର ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଏଥିସହ ଚୋରି ସାମଗ୍ରୀ ଜବତ କରିଛି। ଅଭିଯୁକ୍ତ ଅଶୋକ ଫରିକାର, ତାର ଭାଇ ଶଙ୍କରଲାଲ ଫରିକାର, ଯୋଗେଶ ସାଠୁଆ, ବଶିଷ୍ଠ ମେହେର, ବରୁଣ ପ୍ରଧାନ, ରଞ୍ଜିତ ଦାସ, ସନୁ ମେହେରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।